ଆଫଗାନିସ୍ତାନର ବାଗ୍ରାମ ବାୟୁସେନା ଘାଟି ଉପରେ ଆମେରିକାର ଆଖି। ତାଲିବାନ ସହିତ ଲଢ଼ିବା ଏବଂ କାବୁଲ ନିୟନ୍ତ୍ରଣ ପାଇଁ ଟ୍ରମ୍ପଙ୍କ ରଣନୀତି। ବାଗ୍ରାମ ବାୟୁସେନାକୁ ଅକ୍ତିଆର ପାଇଁ ସେନା ପଠାଇଲେ ଟ୍ରମ୍ପ ପ୍ରଶାସନ। ଆଗକୁ ଏହିସବୁ ଦେଶକୁ କବ୍ଜା ପାଇଁ ଟ୍ରମ୍ପ ଖେଳିଲେ ମାଷ୍ଟର ପ୍ଲାନ୍। 20 ବର୍ଷ ପର୍ଯ୍ୟନ୍ତ ଆମେରିକୀୟ ନିୟନ୍ତ୍ରଣରେ ରହିଲା ବାଗ୍ରାମ। ବଡ଼ ରଣକୌଶଳ ଖେଳିଲା ଟ୍ରମ୍ପ ପ୍ରଶାସନ। ଆଫଗାନିସ୍ତାନର ବାଗ୍ରାମ ବାୟୁସେନା ଘାଟି ଅକ୍ତିଆର ପାଇଁ ବଡ଼ ଡିଲ୍ କରୁଛି ଆମେରିକା। ତାଲିବାନ ସହିତ ଲଢ଼ିବା ଏବଂ କାବୁଲ ଉପରେ ନିୟନ୍ତ୍ରଣ ବଜାୟ ରଖିବା ପାଇଁ ଆମେରିକା ବାଗ୍ରାମ ବାୟୁସେନା ଘାଟିକୁ ନିଜର ସାମରିକ ଘାଟି ଭାବରେ ପ୍ରତିଷ୍ଠା କରିଥିଲା। 2021 ମସିହାରେ ତାଲିବାନ ଆଫଗାନିସ୍ତାନରେ କ୍ଷମତାକୁ ଫେରିଲା ଏବଂ ଆମେରିକା କାବୁଲ ଛାଡ଼ିଲା। ବାଗ୍ରାମରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର କରିନେଇଥିଲେ। କିନ୍ତୁ ଏବେ ପୁଣି ଆମେରିକା ଏହା ଉପରେ ନଜର ରଖୁଛି। ଟ୍ରମ୍ପ ପ୍ରଶାସନ ଏହି ଘାଟିର ନିୟନ୍ତ୍ରଣ ନିଜ କବ୍ଜାକୁ ନେବା ପାଇଁ ଆରମ୍ଭ ହୋଇଛି ମାଷ୍ଟର ଷ୍ଟ୍ରୋକ୍। ସିଏନ୍ଏନ୍ ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ସମୟ ଧରି ଆଫଗାନିସ୍ତାନର ବାଗ୍ରାମ ବାୟୁସେନା ଘାଟି ବିଷୟରେ ତାଙ୍କର ଜାତୀୟ ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ସେ ତାଲିବାନ ଠାରୁ ଘାଟିକୁ ଫେରାଇ ନେବା ପାଇଁ ଏକ ଉପାୟ ଖୋଜିବା ପାଇଁ ତାଙ୍କ ଅଧିକାରୀମାନଙ୍କ ଉପରେ ଚାପ ପକାଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ସ୍ୱୀକାର କରିଛନ୍ତି ଯେ ତାଙ୍କ ପ୍ରଶାସନ କାବୁଲ ନିୟନ୍ତ୍ରଣ ଘାଟିର ନିୟନ୍ତ୍ରଣ ଫେରି ପାଇବା ପାଇଁ କାମ କରୁଛି। ଆମେ ବାଗ୍ରାମକୁ ମାଗଣାରେ ତାଲିବାନକୁ ଦେଇଥିଲୁ, ଏବେ ଆମେ ଏହାକୁ ଫେରି ପାଇବାକୁ ଚେଷ୍ଟା କରୁଛୁ। ଟ୍ରମ୍ପ ଗୁରୁବାର ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସିଏନ୍ଏନ୍କୁ ମିଳିଥିବା ସୂଚନା ଅନୁଯାୟୀ ଏହି ବର୍ଷ ଅତି କମରେ ମାର୍ଚ୍ଚ ମାସରୁ ଏହି ଘାଟିକୁ ଆମେରିକାର ନିୟନ୍ତ୍ରଣକୁ ଫେରାଇବା ପାଇଁ ଆଲୋଚନା ଜାରି ରହିଛି। ଟ୍ରମ୍ପ ଏବଂ ତାଙ୍କର ବରିଷ୍ଠ ଜାତୀୟ ସୁରକ୍ଷା ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଚୀନ ଉପରେ ନଜର ରଖିବା ଏବଂ ଆଫଗାନିସ୍ତାନର ଖଣିଜ ସମ୍ପଦ ଉପରେ ପ୍ରବେଶ, ଆଇଏସ୍ଆଇଏସ୍କୁ ଟାର୍ଗେଟ କରିବା ପାଇଁ ଏକ ଘାଟି ସ୍ଥାପନ ଏବଂ ଏକ କୂଟନୈତିକ ପ୍ରତିଷ୍ଠାନ ପୁନଃ ଖୋଲିବା ସମେତ ଅନେକ କାରଣ ପାଇଁ ଏହି ଘାଟିର ଆବଶ୍ୟକତା ରହିଛି। ଏହି ପ୍ରମୁଖ ବାୟୁସେନା ଘାଟିର ନିୟନ୍ତ୍ରଣ ଛାଡ଼ିବା ପାଇଁ ତାଲିବାନ ଆମେରିକା ସହିତ ଆଲୋଚନା କରୁଛି କି ନାହିଁ, ତାହା ସ୍ପଷ୍ଟ ନୁହେଁ। ବାଗ୍ରାମକୁ ପ୍ରତ୍ୟାହାର କରିବା ସମ୍ପର୍କରେ ଟ୍ରମ୍ପଙ୍କ ବିବୃତ୍ତି ଉପରେ ତାଲିବାନ କୌଣସି ପ୍ରତିକ୍ରିୟା ଦେଇନାହିଁ। ବାଗ୍ରାମ ହେଉଛି ଆଫଗାନିସ୍ତାନର ସବୁଠାରୁ ବଡ଼ ଏୟାରବେସ୍। ଏହା ରାଜଧାନୀ କାବୁଲରୁ 60 କିଲୋମିଟର ଉତ୍ତରରେ ରଣନୈତିକ ପାରୱାନ ପ୍ରଦେଶରେ ଅବସ୍ଥିତ। ପାରୱାନକୁ ଆଫଗାନିସ୍ତାନର ଅଧିକାଂଶ ଅଞ୍ଚଳକୁ ନିୟନ୍ତ୍ରଣ କରିବାର ଚାବିକାଠି ବୋଲି ବିବେଚନା କରାଯାଏ। 2.6 କିଲୋମିଟର ଲମ୍ବା ସାଲାଙ୍ଗ ସୁଡ଼ଙ୍ଗ କାବୁଲକୁ ମଜାର ଶରୀଫ ଏବଂ ଉତ୍ତରରେ ଥିବା ଅନ୍ୟାନ୍ୟ ସହର ସହିତ ସଂଯୋଗ କରେ। ଏଠାରେ ଦକ୍ଷିଣ ଗଜନୀ ଏବଂ କାନ୍ଧାର ଏବଂ ପଶ୍ଚିମରେ ବାମିଆନକୁ ମଧ୍ୟ ରାସ୍ତା ଯାଇଛି। ସେପ୍ଟେମ୍ବର 2001 ଆକ୍ରମଣ ପରେ ଆମେରିକା ଆଫଗାନିସ୍ତାନ ଉପରେ ବୋମା ପକାଇ ବାଗ୍ରାମ ବାୟୁସେନା ଘାଟି କବ୍ଜା କରିଥିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।